ବନଖଣ୍ଡର ବଡ଼ ସଫଳତା, ଗ୍ରାହକ ସାଜି ମାଡ଼ି ବସିଲେ, ଦୁଇଟି ହାତୀଦାନ୍ତ ଜବତ ସହ 3 ଗିରଫ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ବନଖଣ୍ଡ କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟ୍ରେ ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ର ପ୍ରକାଶ କରିଛନ୍ତି ଯେ, କୁଞ୍ଜର ଓ ସୋଲାଗୁଡ଼ା ଗ୍ରାମର ହାତୀଦାନ୍ତ ବିକ୍ରି କରିବା ପାଇଁ ଉଦ୍ୟମ ବେଳେ ଗ୍ରାହକ ସାଜି ମାଡ଼ି ବସି 3 ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଦୁଇଟି ହାତୀଦାନ୍ତ, ବାଇକ୍ ଗୋଟେ ଜବତ ହୋଇଥିବା ନେଇ ଶ୍ରୀ ପାତ୍ର ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଛନ୍ତି। ଜଡ୍ରା ରେଞ୍ଜ ଓ ସୋଲ ରେଞ୍ଜଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଦୀର୍ଘ 4-5 ଦିନ ହେବ ଜଙ୍ଗଲୀ ଶିକାରୀଙ୍କ ଗତିବିଧି ଉପରେ ନଜର ରଖି ଆସୁଥିଲେ। ତେବେ ବନ୍ୟପ୍ରାଣୀ ଅପରାଧୀ କାର୍ଯ୍ୟରେ ନିୟୋଜିତ ଥିବା 3 ଜଣଙ୍କ ହାତରୁ ଦୁଇଟି ହାତୀଦାନ୍ତର କାରବାର କରିବା ପାଇଁ ଚେଷ୍ଟା କରୁଥିଲେ। ଫଳରେ ବନ ବିଭାଗ ସଠିକ୍ ଖବର ପାଇ ବନ କର୍ମଚାରୀ ଗ୍ରାହକ ସାଜି ଶିକାରୀମାନଙ୍କୁ ଧରିବା ନିମନ୍ତେ ଜାଲ ବିଛାଇଥିଲେ। ଗତକାଲି ରାତ୍ରିରୁ ବନ ବିଭାଗ କର୍ମଚାରୀମାନେ ଗ୍ରାହକ ସାଜି ବସିଥିବା ବେଳେ ଭୋର ସମୟରେ ସୋଲଗୁଡ଼ା ଓ କୁଞ୍ଜର ଗ୍ରାମରୁ 3 ଜଣ ହାତୀଦାନ୍ତ ବିକ୍ରି କରିବା ପାଇଁ ବାଇକ୍ ଯୋଗେ ଆସିଥିବା ବେଳେ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେମାନେ ହେଲେ କୁଞ୍ଜର ଗ୍ରାମର 59 ବର୍ଷୀୟ ଥମାସ ଟେଟେ, 50 ବର୍ଷୀୟ କୁଆଁର ବିଲୁଙ୍ଗ, ସୋଲଗୁଡ଼ା ଗ୍ରାମର ଶତ୍ରୁଘ୍ନ ନାୟକ। ଏମାନଙ୍କୁ ମାଡ଼ି ବସି ତାଙ୍କ ହାତରୁ 1.5 କେଜି ପାଖାପାଖି ଦୁଇ ଗୋଟି ହାତୀଦାନ୍ତ ସହିତ ବାଇକ୍ ଜବତ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବଣାଇ ACF Jagannath Prasad Bishoyi, Nalinikanta Behera, Jarada range Kailash Chandra Kisan, Solo deputy ranger Rashmiranjan Raul, Solo forester Pratap Kumar Sahu, Majurudima forester Manish Kumar Sahu, Jarada forester Prakash Narayan Jena ପ୍ରମୁଖ ବନ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହିଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।